ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର
ଗୁଡ ମର୍ଣ୍ଣିଂ 2ଟା ହେଲାଣି।
ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି ନା ଗୁଡ଼୍ ଇଭିନିଂ ହେଲାଣି, କ'ଣ ହେଲାଣି? ମୋ ପାଇଁ ଏବେ ଗୁଡ଼୍ ମର୍ଣ୍ଣିଂ, କାରଣ ମୁଁ ଏବେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି, ସେଥିପାଇଁ ମୋ ପାଇଁ ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂରେ ଆଜି ଚାଲିଛି ଆମର ସକାଳୁ ସକାଳୁ ମାନେ କାର୍ଯ୍ୟକ୍ରମ କ'ଣ? ଆଜି ଯେହେତୁ ମେଳି ଉପାସ, ଆଉ ବୈଶାଖ ମାସ, ଏଇଟା ଚୈତ୍ର ମାସ, ଚୈତ୍ର ମାସ ମାନେ ଶେଷ, ଚୈତ୍ର ମାସ ଶେଷ, ନୂଆ ବର୍ଷ ଆରମ୍ଭ, ବୈଶାଖ ମାସ ଆରମ୍ଭ।
ଲାଷ୍ଟ ଦିନ ଆଜି।
ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଡ଼ଭାନ୍ସ। କାଲି ନୂଆ ବର୍ଷ ସଂକ୍ରାନ୍ତି ହେଲେ ହେବ। ଆଉ ଆଜି ତ ଚାଲିଛି ଆମର ଯେହେତୁ ମେଳି ଉପାସ, ଉପାସରେ ଆଜି ଆମ ମଙ୍ଗଳା ମନ୍ଦିରରେ ପୂଜା ଅଛି, ସେଥିପାଇଁ ଏବେ ଆୟୋଜନ ଚାଲିଛି ଆମର, ମାନେ ଭୋଗରାଗ ଷ୍ଟାର୍ଟ ହେଲାଣି। ମାନେ ଏବେ ମୁଁ ମନ୍ଦିର ଯିବି, ଭୋଗ କରିକି ଆସିବି, ସେଥିପାଇଁ ଆଉ ଭୋଗ ପ୍ରସ୍ତୁତି ଚାଲିଛି।
ଏ ଗାତରେ ପାଣି ଦେବି? ହଁ, ପାଣି ଦେବି, ପାଣି ଦେବି ଏଥିରେ?
ହଁ, କ'ଣଟା କାଇଁ ଗୁଡ଼ ତ ଅଛି।
ନା ଖାଲି ଗୁଡ଼, ଗୁଡ଼ ନଡ଼ିଆ।
ଭୋଗ ପ୍ରସ୍ତୁତି ଚାଲିଛି। ଭୋଗ ପ୍ରସ୍ତୁତି ସରିଲେ ଆଉ ଲିସିନି ଆସିବ, ଲିସିନିର ମୁଁ ଯିବୁ ମଙ୍ଗଳା ଘଟି ଭୋଗ କରିକି ଆସିଲା ପରେ ତାପରେ ନେକ୍ସଟ କାର୍ଯ୍ୟ ଆରମ୍ଭ କରିବି। ଆଉ ଆଜି କାର୍ଯ୍ୟକ୍ରମ କିଛି ତ ନାହିଁ, ଯେହେତୁ ମଙ୍ଗଳା ଆସିବେ ଗାଁ ବୁଲିବାକୁ, ଠାକୁର ଗାଁ ବୁଲିବାକୁ ଆସିବେ, ସେଥିପାଇଁ ଆମର ପୂଜା ହେଲେ ଆମ ଦୁଆରକୁ ଠାକୁର ଆସିଲେ ନିଶ୍ଚୟ ଦେଖେଇବି। ଆଉ ଗାଁ ଠାକୁର ତ ଏବେ ଗାଁ ଦାଣ୍ଡରେ ବୁଲୁଛନ୍ତି, ମାନେ ଆମ ଯେହେତୁ ଆଜି ଅଛି ଗାଁରେ ବୁଲିବା ପାଇଁ ଠାକୁର, ସେଥିପାଇଁ ଗାଁରେ ବୁଲୁଥିବେ। ଆଉ ଗାଁରେ ବୁଲିଲା ବେଳେ ମୁଁ ଦେଖେଇବି, ଆଉ ଆମ ଘର ଟିକେ ଆସିଲା ପରେ ଦେଖେଇବି।
ଏ ନଙ୍ଗୁଳ ଆଇଲୁ,
ଆଉ ଏବେ ଚାଲିଛି ଖାଲି ଭୋଗ ପ୍ରସ୍ତୁତି, ଭୋଗ ସରିଲା ପରେ ତାପରେ ଯିବା।
ନଙ୍ଗୁଳ।
ଟିଙ୍ଗା ଲିସିନିକି ଡାକ, ଯିବା ଠାକୁର। ଏବେ ତ ଠାକୁର ପାଇଁ ଭୋଗ ପ୍ରସ୍ତୁତି ଚାଲିଛି। ଭୋଗ ପ୍ରସ୍ତୁତି ସରିଲା ପରେ ତାପରେ ଯିବା ମଙ୍ଗଳା ମନ୍ଦିର।
ଏ କାଟିବି ସବୁ।
ମୁଁ ଜାଣିନି କେମିତି ଦିଆ ହୁଏ।
ହଁ, ସେଇଟା କାଟିଦବୁ, ନହେଲେ ଥାଉ।
ଥାଉ ନହେଲେ ସେ କାଟିବ, ଥାଉ ସବୁ କାଟିଦେବେ।
ଥାଉ ସେଗୁଡ଼ା। ନା ଦାଦୁ ତ
ହଉ ସାଙ୍ଗମାନେ, ଏଥର ଆମର ଭୋଗ ପ୍ରସ୍ତୁତି ରେଡି।
ଆଇଲା ବେଳକୁ ନିପି
ଏଥର ଆମର ଚାଲ ଯିବା ମନ୍ଦିର ଯିବା।
ଯାଉନ ତମେ ଆସିବ, ମୁଁ ଓଳିଆ ଓଳି କରି ନିପା ନିପି କରୁଛି।
ଭାଇ ତୁ ଚାଲୁନୁ ସାଥିରେ, ଲିସିନିର ମୋର ଏବେ ଚାଲିଲୁ।
ନାଇଁ, ଦରକାର ନାହିଁ।
ହଉ ଚାଲ, କ'ଣ ଧରିବୁ? ଭୋଗ ଧରିବୁ ନା କ୍ୟାମେରା ଧରିବୁ?
ନାଇଁ, ଭୋଗ ଧର, ତମେ ଭୋଗ ଧର। ସିଟି କଲେ
ମତେ କଣ ଭିଡ଼ିଓ ଦେଉଛ? ନେଇକି ଯିବି।
ହୁଁ, ଯା ଯା ଯା।
ନହେଲେ ଲିକୁନକୁ ଡାକିବି, ସିଏ ଯିବ, ତୁ ଘରେ ରହିବୁ।
କାହିଁକି?
ଆଉ କ'ଣ,
ଅନୁ।
ସେ ଗଲେ କ୍ୟାମେରା।
ଲିକୁନ ଆମର କ୍ୟାମେରା, ବଢ଼ିଆ କ୍ୟାମେରା। ଆସ ଆସ।
ତୁ ଡ୍ରେସ୍ ପିନ୍ଧିଛୁ, ଯୋଉ ଡ୍ରେସ୍ ପିନ୍ଧିଛୁ, ସେମାନେ ନ ଭାବିବେ
ହଁ, ପ୍ୟାଣ୍ଟ ପିନ୍ଧିକି ଆବେ,
ତୁ ଯୋଉ ଡ୍ରେସ୍ ପିନ୍ଧିଛୁ, ମୁଁ ସେଇ ଡ୍ରେସ୍ ପିନ୍ଧିଛି।
ପ୍ୟାଣ୍ଟ ପିନ୍ଧିକା, ପ୍ୟାଣ୍ଟ ପିନ୍ଧିକା।
ଏକା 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 ଡ୍ରେସ୍ ପିନ୍ଧିଛି, ଅଲଗା ଅଲଗା ହେଲା। ଆମେ ନୁହଁ ଏକା
ତତେ କହିଲି ପ୍ୟାଣ୍ଟ ପିନ୍ଧିକା। ହଉ ଯା, ଆମେ ଛିଡ଼ା ହେଇଯିବା, ପ୍ୟାଣ୍ଟ ପିନ୍ଧିକା।
ହଁ ଉଡ଼ିଲୁ।
ହଉ, ଆମେ ଏବେ ଚାଲିଲୁ ମଙ୍ଗଳା ମନ୍ଦିର। ଆସ, ଆମେ ଏବେ ଚାଲିଲୁ ମଙ୍ଗଳା ମନ୍ଦିର, ଆସିଲା ପରେ ଦେଖିବା।
ଦେଖ, ଆମେ ଏକା ଡ୍ରେସ୍ ପିନ୍ଧିଛୁ। ତାର ଅଲଗା, ତାର ବ୍ଲାକ୍, ମୋର ଅରେ ନା ମୋର ଗ୍ରୀନ୍ ଗ୍ରୀନ୍ ନା ସେ କେତେ ନାଲି ନାଲି ନାଲି, ଏଇ ନାଲି, ଏଇ ନାଲି।
ଟିଙ୍ଗା ଆଇଲା।
ତ ତିନି 5 7।
ହଉ, ଏବେ ସମସ୍ତେ ଲିକୁନୁ, ମୁଁ ଆଉ ଲିସିନି ସମସ୍ତେ ମିଶିକି ମଙ୍ଗଳା ମନ୍ଦିର ଯାଉଛୁ। ମନ୍ଦିରରୁ ଫେରିଲେ ତାପରେ ଆମ ଘର ଟିକେ ଠାକୁର ଆସିଲେ ଆମେ ଦେଖେଇବୁ। ଏଇଠି ଧ, ଏଇଠି ଛିଡ଼ା ହେଇଥା, ଠିଆ ହେଇଥା।
ଆଉ ଏଇଠି ଆମେ ଆସିଗଲୁ, ଲିସିନି, ମୁଁ ଆଉ ଟିଙ୍ଗା ବି ଆଇଛି ହେରି। ଆସିକି ଏଇଠି ଆମେ ମଙ୍ଗଳା ମନ୍ଦିର ଆସିଛୁ। ଏଇଠି ଆମର ପୂଜା ଚାଲିଛି। ପୂଜା ପାଇଁ ଭୋଗ ଦେଇକି ଆସିଲୁଣି ହେରି। ଭୋଗ ଥାଳି ଦେଇକି ଆସିଛୁ। ଭୋଗ ସରିଲା ପରେ ଆମେ ଯିବୁ ଆଣିବାକୁ। ହଉ ଚାଲ ଦେଖିବା କ'ଣ କେତେ ବାଟ ଗଲାଣି ପୂଜାପୂଜି କାର୍ଯ୍ୟକ୍ରମ। ସରିଲେ ଭୋଗ ଥାଳି ନେଇକି ଆସିବା। ଚାଲ ଚାଲ ଚାଲ।
ଦାଦି ଲିଚୁ।
ଟିଙ୍ଗା
ଠିକ ଅଛି।
ଟିଙ୍ଗା ଆଗରେ ପଳେଇ ଆଇଛି। ହଉ ଚାଲ, ଏବେ ଆମେ ମନ୍ଦିରରୁ ବାହାରିଲୁ, ଚାଲ ଘରକୁ ଯିବା। ଦିଅ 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 ଦିଅ। ଠାକୁର ଆସିବେ ବୋଲି ସୀତା ଚୈତନ ସାବାସ। ଏ ଲିସିନି, ଏଠିକି ଆଇଲୁ।
ଏ ଗୋଟେ କୋରିଅର ବାଲା ଠିଆ ହେଇଛି, ବାଉଁଶ ଗଛ
ନା। ନାଇଁ ତ।
ଭାଇ କଣ ଅର୍ଡର ଦେଇଛି ତ ଫୋନ କଲା, କହିଲା ଅର୍ଡର ଦେଇକି ରଖିଦେଇଥାନ୍ତୁ ତ।
ଏ ମରିବା।
ହଉ।
କଣ
ବାବୁ।
ତୋର କଣ?
ମୋର ନୁହଁ। ରାକ୍ଷୀ
ହଉ, ଏବେ ଆମେ ଘରକୁ ପଳେଇ ଆସିଲୁଣି। ଘରକୁ ଆସିକି ଏଇଠି ବସିଛୁ, ଲିସିନିର ମୋର ଏଇଠି ବସିଛୁ।
ଆର ବର୍ଷ ତ ଏମିତି ପଳା ହେଇଥିଲା ସେମିତି।
ଆଉ ତା ମାମା ସେଠି ଚିତା ପକେଇବାରେ ଲାଗିଛି, କାରଣ ଯେହେତୁ ଆମ ଦୁଆରକୁ ଠାକୁର ଆସିବେ ଏବେ। ଠାକୁର ସେପଟ ସାଇଡ଼୍ ବୁଲୁଛନ୍ତି, ଏବେ ଆସିବେ ଆମ ଦୁଆରକୁ। ଆଉ ସେଥିପାଇଁ
ଆରେ ଠାକୁର ଉଠି ନାହାନ୍ତି।
ଠାକୁର ବୁଲୁଛନ୍ତି ସେପଟ ଗାଁ ଆଡ଼େ, ଏପଟେ ଆସିବେ ଆମ ଦୁଆରକୁ। ସେଥିପାଇଁ ଆୟୋଜନ ଚାଲିଛି, ମାନେ ଚିତା ପକେଇବା ଚାଲିଛି।
ଆଉ କାମ କର ପିନ୍ଧିଲୁ।
ଝୋଟି ପକା ସରିଲା ପରେ ତାପରେ ଠାକୁର ଆସିବେ।
ତମେ କାଲି କହୁଥିଲ ଝୁଟି ପକା, ମତେ ଆସେ ଜାଣ ପକେଇବା।
ହଉ ଚାଲ, ଆମ୍ବ ଆଣିଛୁ ନା ଆସିଲ ବା ଜଟା କାର୍ଡ
ଦିଟା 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 କାହିଁ ଥୋଇବ? ଗୋଟେ ଥୋଇ ଦଉନ।
କ'ଣଟା?
ଆମ୍ବ ଗୋଟେ ଥୋଇଦେବ, ସେ ନେଇକି ଯିବ। ଆଉ କଣ ସମସ୍ତେ ଶୀତଳ ଦେବେ, ସେଇଥିରେ ଆମ୍ବ ଥୋଇବେ।
ଆମ୍ବ ରେଜା ପଇସା ଆଣନ୍ତି।
ଦାସିଆ ବାଉରୀର ନଡ଼ିଆ ନେଇଥିଲେ ଜଗନ୍ନାଥ, ସିଏ ଉପରୁ ଉପରୁ। ଏଠି ଗୋଟେ ଦାସିଆ ବାଉରୀର ବାଉରାଣୀ ବଇଛି, ଠାକୁର ଦେଖା ନାହାନ୍ତି। ଦେଖାଯାଉ ପୁଣି କେତେ ଭକ୍ତ ବଇଛନ୍ତି ଏଠି। ହଉ ଚାଲ ଆସ, ମୁଁ ଡାକିକି ଆସିବି। ହଁ, ମୁଁ ଚାଲିଲି ଠାକୁର ଡାକିବାକୁ। ଆଗକୁ ଚାଲ, ଆଗକୁ ଚାଲ। ଦେଖ।
ଆଉ ଦିନରେ ତ ଠାକୁର ଫାକୁର ଦେଖିକି କାର୍ଯ୍ୟକ୍ରମ ସାରିକି ଖାଇ ପିଇକି ଯେ ଯାହା କାମରେ ଲାଗିଲେ, ମାନେ ଦିନ ସାରା ଖଟଣି ବ୍ୟସ୍ତତାରେ ଆଉ ଭିଡ଼ିଓ ଫିଡ଼ିଓ ସୁଟ୍ ହେଇପାରିଲାନି। ସେଥିପାଇଁ ଏବେ ସନ୍ଧ୍ୟା ହେଇଗଲାଣି। ଭିଡ଼ିଓଟା ଏଇଠି ବହୁତ ବଢ଼ିଆ ବଡ଼ ହେଇଗଲାଣି, ଲଙ୍ଗ ହେଇଗଲାଣି, ସେଥିପାଇଁ ଏଇ ଭିଡ଼ିଓଟାକୁ ଏଣ୍ଡ କରିଦେବା। ତାପରେ ନେକ୍ସଟ ଭିଡ଼ିଓ ସନ୍ଧ୍ୟା ଧୂପର ଗୋଟେ ଭିଡ଼ିଓ କରିବାକୁ ଯାଉଛି ଏବେ ମୁଁ। ଆଉ ଯେହେତୁ ଏବେ ପୁଣି ମନ୍ଦିରକୁ ଯିବାର ଅଛି, ସେଥିପାଇଁ ଆଉ ଗୋଟେ ଭିଡ଼ିଓ କରିକି ଆଣିବି, ନିଶ୍ଚୟ ଦେଖେଇବି। ତେଣୁକରି ଆଜି ଭିଡ଼ିଓଟା ଏଇଠି ରଖିଦେବା। ଭିଡ଼ିଓ ଭଲ ଲାଗିଲେ ଟିକେ ନାକୁ ଲାଇକ୍ କରିବେ, ଭଲ ନ ଲାଗିଲେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଲିସିନର ତା ମାମାର ଏଇଠି ସଜବାଜ ଚଲେଇଛନ୍ତି।
ଆଉ ଟିକେ
ହଉ, ଆମ ଭିଡ଼ିଓ ଏଡ଼ିଟିଂ ହେଲା, ଟିକେ କହିଦିଅ ବାଏ ବାଏ। ଲିସିନି ନାଣ୍ଡି।
ପଣାକୁ ଗୋଟେ ଆଣିବନି ଆମେ ତମ ଭିଡ଼ିଓ କରିବା ପାଇଁ।
ହଉ, ନ ଲାଗିଲେ ଟିକେ ସବସ୍କ୍ରାଇବ୍ କରିବେ। ରଖୁଛୁ, ବାଏ ବାଏ।